ରାଜ୍ୟର ଏମିତି ଡାକ୍ତରଖାନା ନାହିଁ ଦର୍ଶକ ବନ୍ଧୁ, ଯେଉଁ ଡାକ୍ତରଖାନାରେ ରୋଗୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁନି, ହେଲେ ଦେଖିବା ଲାଗି ଡାକ୍ତର ନାହାନ୍ତି। ଏପରିକି ଶବ ବ୍ୟବଚ୍ଛେଦ ପାଇଁ ସମ୍ପର୍କୀୟଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ଆଜିକୁ ଚତୁର୍ଥ ଦିନରେ ପହଞ୍ଚିଛି ଡାକ୍ତର ଆନ୍ଦୋଳନ। ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ଠପ୍ ହୋଇଯାଇଛି ସ୍ୱାସ୍ଥ୍ୟସେବା। ରାଜ୍ୟବ୍ୟାପୀ ସଙ୍ଗୀନ ସ୍ୱାସ୍ଥ୍ୟସେବା ଭିତରେ ଆୟୁଷ ଏବଂ ଚୁକ୍ତିଭିତ୍ତିକ ଡାକ୍ତର ଅନେକ ସ୍ଥାନରେ ସେବାରେ ନିୟୋଜିତ ହୋଇଛନ୍ତି। ଏପଟେ ଡାକ୍ତରଙ୍କ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସକାଳ 11:30ଟାରେ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ସଂଘ ମଧ୍ୟ ଏହି ଆଲୋଚନାରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଯେଉଁ ଦାବି ରହିଛି ତାକୁ ପୂରଣ କରିବା ଲାଗି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ବୋଲି ଓମସା କହିଛି। ଆଜିର ଆଲୋଚନା ପରେ ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ଚିତ୍ର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଅତି ବିକଳ ଚିତ୍ର। ଆପଣ ଯେଉଁ ସ୍ଥାନରେ ଦେଖିବେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅନେକ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ହଇରାଣ ହେଉଛନ୍ତି। କାରଣ କେବଳ ଡାକ୍ତରଙ୍କ ଆନ୍ଦୋଳନ। ସରକାର ତାଙ୍କ ଜିଦ୍ରେ, ଡାକ୍ତର ତାଙ୍କ ଜିଦ୍ରେ, କେହି କାହା କଥା ଶୁଣିବାକୁ ନାରାଜ। ରୋଗୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ମଝିରେ ପଡ଼ିଛି ରୋଗୀଟି, କାରଣ ଡାକ୍ତରମାନଙ୍କର ଦାବି ରହିଛି। ଡାକ୍ତରମାନଙ୍କ ଦାବି ସରକାର ଶୁଣିବା କଥା, କିନ୍ତୁ ସରକାର ଶୁଣୁ_ନାହାନ୍ତି, ପ୍ରତିଶ୍ରୁତି ଦଉନାହାନ୍ତି। ଏବଂ ଇଏ ପ୍ରତିଶ୍ରୁତି ଆଗରୁ ମଧ୍ୟ ସରକାର ଅନେକ ଥର ଦେଇଛନ୍ତି। ସେଥିପାଇଁ ଓମସା ମଧ୍ୟ ବିଶ୍ୱାସ କରୁନି ଯେ ମୌଖିକ ପ୍ରତିଶ୍ରୁତି ଇଏ ପାଣିର ଗାର ହେଇଯାଉଛି। ପରବର୍ତ୍ତୀ ସମୟରେ ଯଦି ଆମେ ଆନ୍ଦୋଳନରୁ ହଟି ଯାଉଛୁ, ହୁଏତ ସରକାର ଶୁଣି ନ ପାରନ୍ତି। ଇଏ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଓମସା ମନରେ। ତେବେ ଏହାରି ଭିତରେ ଧନ୍ଦି ହେଉଛି, ଛଟପଟ ହେଉଛି ବିଚରା ରୋଗୀଟି ଏବଂ ତାଙ୍କର ସମ୍ପର୍କୀୟମାନେ, କାରଣ ଅପେକ୍ଷା କରିଛନ୍ତି ସେଇ ଭଗବାନ ରୂପୀ ଡାକ୍ତରଙ୍କୁ ପାଖରେ ପାଇବାକୁ, ତାଙ୍କର ପରାମର୍ଶ ଟିକେ ପାଇବାକୁ। ସରକାରୀ ଡାକ୍ତରଖାନାରେ ରୋଗୀଙ୍କର ଲମ୍ବା ଧାଡ଼ି, ହେଲେ ଡାକ୍ତର ନାହାନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ଗୋଟେ ସବୁଠାରୁ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ଶବ ବ୍ୟବଚ୍ଛେଦ ପାଇଁ ବି ସମ୍ପର୍କୀୟଙ୍କୁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ଆପଣ ଚିନ୍ତା କରନ୍ତୁ, ଯୋଉ ଶବକୁ ନେଇକି ସତ୍କାର କରିବେ, ମନ ଦୁଃଖରେ ଥିବେ ପରିବାର ଲୋକେ, ସେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ସ୍ୱାସ୍ଥ୍ୟ ସେବାର କି ବିକଳ ଚିତ୍ର! ଶବକୁ ଶେଷ ସମୟରେ ମଧ୍ୟ ସମ୍ମାନ ଦିଆଯାଇ ପାରୁନାହିଁ ଠିକ ସମୟରେ। ଆଜିକୁ ଚତୁର୍ଥ ଦିନରେ ପହଞ୍ଚିଛି ଡାକ୍ତରମାନଙ୍କର ଆନ୍ଦୋଳନ। ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ପୁରାପୁରି ଠପ୍ ହୋଇଯାଇଛି। ରାଜ୍ୟବ୍ୟାପୀ ସଙ୍ଗୀନ ସ୍ୱାସ୍ଥ୍ୟସେବା ଭିତରେ ଆୟୁଷ ଏବଂ ଚୁକ୍ତିଭିତ୍ତିକ ଡାକ୍ତର ଅନେକ ସ୍ଥାନରେ ସେବାରେ ନିୟୋଜିତ ହୋଇଥିବାର ଖବର ମଧ୍ୟ ଆସୁଛି। ଏପଟେ ଡାକ୍ତରଙ୍କ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଲାଗି ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସକାଳ 11:30ଟାରେ ସଂଘର ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ସଂଘ ମଧ୍ୟ ଆଲୋଚନା ସାମିଲ ହେବାକୁ ନିଷ୍ପତ୍ତି ହେଇଛି। ଯେଉଁ ଦାବି ରହିଛି ତାକୁ ପୂରଣ କରିବା ଲାଗି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ବୋଲି ଓମସା କହିଛି। ତେବେ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍ରେ। ଜ୍ୟୋତିପ୍ରକାଶ, ଆପଣ ଚିତ୍ର କେମିତି ଦେଖୁଛନ୍ତି? ଆମେ ଦେଖିଲେ ଆଜି ଚତୁର୍ଥ ଦିନରେ ଡାକ୍ତରଙ୍କ ଆନ୍ଦୋଳନ ପହଞ୍ଚିଛି ଏବଂ ସାରା ରାଜ୍ୟର ଚିତ୍ର କିଛି ଦୁଃଖଦ ଚିତ୍ର ଆସୁଛି ସବୁବେଳେ। ଆଜି କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଓମସା ରାଜି ହେଇଛି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
Durga, ଦେଖନ୍ତୁ, ଯେତେବେଳେ ଓମସା ପକ୍ଷରୁ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ କାର୍ଯ୍ୟବନ୍ଦ ଡାକରା ଦେଇଥିଲେ ଏବଂ 4 ଦିନ ଧରି ଆନ୍ଦୋଳନ ମଧ୍ୟ କରୁଛନ୍ତି। ରାଜ୍ୟରେ ଯଦି କହିବା ଅନେକ ଜିଲ୍ଲାରେ ଡାକ୍ତରମାନେ ନିଜର କାମ କରୁନାହାନ୍ତି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା ଯଦି କହିବା ତାହେଲେ ସ୍ୱାଭାବିକ ଭାବରେ ଚିକିତ୍ସା ଚାଲିଛି, ରୋଗୀମାନେ ଆସୁଛନ୍ତି, ଚିକିତ୍ସା ହେଉଛନ୍ତି। କିନ୍ତୁ ଡାକ୍ତର ଏଠି କଳା ବେଚ୍ ପିନ୍ଧିଛନ୍ତି କିଛି କିଛି ଡାକ୍ତର, କିନ୍ତୁ ଇଏ ଆନ୍ଦୋଳନରେ ସେମାନେ ସହଯୋଗ କରୁଛନ୍ତି, କିନ୍ତୁ କାର୍ଯ୍ୟବନ୍ଦ କରିନାହାନ୍ତି। କାହିଁକିନା କ୍ୟାପିଟାଲ ହସ୍ପିଟାଲକୁ ଯଦି କହିବା ତାହେଲେ ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାରୁ ଅନେକ ରୋଗୀ ତା ଉପରେ ନିର୍ଭରଶୀଳ ହୁଅନ୍ତି। ହଜାର ହଜାର ପେସେଣ୍ଟ ଆସନ୍ତି, ଯେଉଁଥିପାଇଁ ସେମାନେ ଏ ଆନ୍ଦୋଳନକୁ ସ୍ୱାଗତ କରିଛନ୍ତି, କିନ୍ତୁ କାର୍ଯ୍ୟବନ୍ଦ କରିନାହାନ୍ତି। ଆଜି ଆଉ କିଛି ସମୟ ଅପେକ୍ଷା, ଅର୍ଥାତ୍ 2 ଘଣ୍ଟା, ଅର୍ଥାତ୍ 11:30 ସମୟରେ ଓମସା ଡାକିଛି ଯେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ, ଯେ ନିଷ୍କର୍ଷ ବାହାରିବ। ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆସିଛି, ଅନେକ ଜାଗାରେ ରୋଗୀ ସେବା ବାଧାପ୍ରାପ୍ତ ପାଇଛି, ରୋଗୀମାନେ ଚିକିତ୍ସା ପାଉନାହାନ୍ତି, ମୃତଦେହର ଶବ ବ୍ୟବଚ୍ଛେଦ ହେଇପାରୁନି, ଅନେକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ କଥା ଯଦି କହିବା ତାହେଲେ ସ୍ୱାଭାବିକ ଭାବରେ ରୋଗୀ ଦେଖା ଚାଲିଛି। ଓପିଡିରେ ଯେଉଁଭଳି ଭାବରେ ଟିକେଟ କାଟିବା କଥା କଟାଯାଉଛି, ରୋଗୀମାନେ ଆସୁଛନ୍ତି। ସବୁ ବିଭାଗରେ।
ଡାକ୍ତର ଅଛନ୍ତି, ରୋଗୀମାନଙ୍କୁ ଦେଖୁଛନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ଇଏ କାହିଁକି ନା ଯେତେବେଳେ ଅନ୍ୟ ହସ୍ପିଟାଲ କଥା କହିବା, ତାହେଲେ ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ଯେହେତୁ ବନ୍ଦ ରହିଥିଲା, ରୋଗୀ ସେବା ବନ୍ଦ ରହିଛି, ଓପିଡିରେ ଚିକିତ୍ସା ବନ୍ଦ ରହିଛି, ସମସ୍ତେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ମୁହାଁ ହେଇଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯଦି କହିବା, ଲଗାତାର 4 ଦିନ ଧରି ହେବ, ଆଗ ଅପେକ୍ଷା ବର୍ତ୍ତମାନ ରୋଗୀ ସଂଖ୍ୟା ମଧ୍ୟ ବଢିଛି। ତାକୁ ଆଖି ଆଗ ରଖି ମଧ୍ୟ ଯଦି କହିବା, କ୍ୟାପିଟାଲ ହସ୍ପିଟାଲ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ପୁରା ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇଛି। ଏ ଆନ୍ଦୋଳନକୁ ଓମସା ଯୋଉ ଡାକରା ଦେଇଛି ଯେ ଆନ୍ଦୋଳନ ଯୋଉ ବିଭିନ୍ନ ଦଫାକୁ ଦାବିକୁ ନେଇକି ପୂରଣ ପାଇଁ, ସେଥିରେ ସେମାନଙ୍କ ସମର୍ଥନ ଅଛି, କିନ୍ତୁ କାର୍ଯ୍ୟବନ୍ଦ ସେମାନେ କରିନାହାନ୍ତି। ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲେ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲୁଛି। ଓପିଡି ସେବା, ଏମର୍ଜେନ୍ସି ସେବା, ସବୁ ବିଭାଗରେ ଡାକ୍ତରମାନେ ଅଛନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ରାଜ୍ୟରେ ଅନେକ ଜିଲ୍ଲାରେ ବର୍ତ୍ତମାନ ଡାକ୍ତରମାନେ ଚିକିତ୍ସା କରୁନାହାନ୍ତି, ଆନ୍ଦୋଳନ ବସିଛନ୍ତି। ଏବଂ ଆଜି ଦିନ 11:30 ସମୟରେ ଓମସାକୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଯେଉଁ ଆଲୋଚନା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଡାକିଛି ଏବଂ ଆଉ କିଛି ସମୟର ଅପେକ୍ଷା ଯେ କୁହାଯାଉଛି ନିଷ୍କର୍ଷ ବାହାରିବ। ଓମସା ଯେଉଁ ଦାବି ସବୁ ନେଇକି ବସ ଆନ୍ଦୋଳନ କରୁଛି ଯେ ଆର ନିଷ୍କର୍ଷ ବାହାରିପାରେ ଯେ
ଜ୍ୟୋତି, ଆପଣ କ୍ୟାପିଟାଲ ହସ୍ପିଟାଲର ଯୋଉ ଚିତ୍ରକୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ତମାମ ଚିତ୍ରକୁ ଦେଖିଲେ ଆନ୍ଦୋଳନର କିଛି ପ୍ରଭାବ ସେଠାରେ ପଡ଼ିନି?
ନାଇଁ ଦୁର୍ଗା, ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ କୌଣସି ପ୍ରକାରର ଆନ୍ଦୋଳନର ପ୍ରଭାବ ପଡ଼ିନି, କାହିଁକି ନା ଡାକ୍ତରମାନେ ଯୋଉ ରହିଛନ୍ତି ସେମାନେ ଏ ଆନ୍ଦୋଳନକୁ ସହଯୋଗ କରୁଛନ୍ତି, କିନ୍ତୁ ରୋଗୀ ସେବା ବନ୍ଦ କରିନାହାନ୍ତି। ଯେଉଁ ବିଭାଗର ଯେତେ ଜଣ ଡାକ୍ତର ରହିବା କଥା ସେମାନେ ନିୟମିତ ଆସୁଛନ୍ତି।
ନିଶ୍ଚିତ ଭାବରେ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆମେ ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ପୁରାପୁରି ସେଠାରେ କିଛି ପ୍ରଭାବ ପଡ଼ିନି, ରୋଗୀମାନେ ଠିକରେ ସେବା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.